ଆକାଶରୁ କାହିଁକି ଭାସି ଆସେ ରାମ ରାମ ଶବ୍ଦ? ବିପଞ୍ଚି ମୁଛନ ଦଇ ଦେବର୍ଷି ନାରଦ ଯାଉଛନ୍ତି କି ଅବା ଯଶୋବନ୍ତୀ ବୁଏ? ଏହି ଯେ ଦଶଗ୍ରୀବ ଲଙ୍କା ରାବଣ, ଆଉ ରଥ ତାର ବିଦ୍ୟୁତ ଅଙ୍ଗକ୍ରାନ୍ତି ନାହିଁ। ଛିନ୍ନ କଣ୍ଠ କପୋତୀ ସମାନ, କାହିଁକି କ୍ରନ୍ଦନ କରେ ସେ ରମଣୀ? ବୋଧେ ପାପାତ୍ମା ରାବଣ ଚୋରି କରି ନେଉଅଛି ତାକୁ। କେଉଁ ଆର୍ତ୍ତ କଣ୍ଠେ ସେ ନାରୀଟି ମାଗୁଛି ସାହାଯ୍ୟ। ରହ ରହ ଏ ନାଇଚ ଦସ୍ୟୁ, ଯାଏ ପାଶେ ଗରୁଡ଼ ନନ୍ଦନ, ହଁ ହଁ, ଗରୁଡ଼ ନନ୍ଦନ।
ଆସ, ଆସ।
ଆସ, ଆସ ରେ ସୁନ୍ଦରୀ।
ରଘୁନାଥ, ରକ୍ଷା କର ରଘୁନାଥ, ରକ୍ଷା କର ରଘୁନାଥ ଏଇ ରାବଣ ହସ୍ତରୁ।
ସୀତା, ତୋର କଣ୍ଠ ବଟା ଗୁତ୍କାର କେହି ଶୁଣିବେ ନାହିଁ ନରକେ, ଆସିବ ନାହିଁ ରାମ ତୋର ମୁକ୍ତି ପାଇଁ।
ରାମ ନ ଆସିଲେ ମଧ୍ୟ ସୀତା ମୁକ୍ତି ପାଇଁ ଆସିଛି ଜଟାୟୁ।
କିଏ? ବୃଦ୍ଧ ଗୃଧ୍ର ଜଟାୟୁ, ତୁ ମୁକ୍ତି ଦେବୁ ସୀତାକୁ? ଦଶର ହସ୍ତ, ଦୂର ହୁଅ, ଦୂର ହୁଅ ମୋ ସମ୍ମୁଖରୁ, ନଚେତ୍ ପଥିକ ହେବ ତ ପ୍ରେତବତୀ ପୁରେ।
ପନ୍ତି ମୁଖା ନାଇଚ ପାପୀ, ଚଞ୍ଚୁ ଭାବେ ବିନ କହିଦ ବକ୍ଷ ଉଦୟ କରିବି।
ପଣିଆ ପକ୍ଷୀ ଗୃଧ୍ର।
ଜାଣୁ ଜାଣୁ ଅକାରଣେ ହରାଇବୁ ପ୍ରାଣ। ନିର୍ବୋଧ ଗୁଧ୍ର ରାବଣ ସହ ଶତ୍ରୁତା କରିବ, ପରିଣାମ ଭୋଗୁଥାଅ ପଡ଼େ। ଆସ ଆସ ରେ ବୈଦେହୀ।
ପକ୍ଷୀବର, ମୋ ବାକ୍ୟ ରାମକୁ ବାର୍ତ୍ତା ଦେବା ପର୍ଯ୍ୟନ୍ତ ରହିଥାଅ ପ୍ରାଣ ଧରି। ରାମକୁ ଜଣାଇ ସୀତାର ସନ୍ଦେଶ ଚାଲିଯିବ ସ୍ୱର୍ଗେ।
ପକ୍ଷୀ ଯିବ ସ୍ୱର୍ଗପୁରେ, ଆଉ ତୋ ଯିବ ମୋର ଲଙ୍କାପୁରେ। ଆସ ଆସ ରେ ଦୁରସ।